ଗସ୍ତରେ ରାଜ୍ୟ ସଭାପତି ମନମୋହନ ସାମଲ। ଜଳେଶପଟା ସଂସ୍କୃତ କନ୍ୟାଶ୍ରମରେ ବେଦାନ୍ତ କେଶରୀ ସ୍ୱାମୀ ଲକ୍ଷ୍ମଣାନନ୍ଦ ସରସ୍ୱତୀଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମନମୋହନ। ଉପରେ ଆଶ୍ରମ ପରିସରରେ ଅଖଣ୍ଡ ଭାରତ କାର୍ଯ୍ୟକ୍ରମରେ ଯୋଗଦେଇ ଅନ୍ତେବାସୀଙ୍କୁ ଉଦ୍ବୋଧନ ଦେଇଥିଲେ। କନ୍ଧମାଳ ସାଂସଦ ସୁକାନ୍ତ କୁମାର ପାଣିଗ୍ରାହୀ, ରାଜ୍ୟ ସମ୍ପାଦକ ସରୋଜ କର, ସ୍ୱାମୀ ଜୀବନ ମୁକ୍ତାନନ୍ଦ, ଫୁଲବାଣୀ ବିଧାୟକ ଉମାଚରଣ ମଲ୍ଲିକ ପ୍ରମୁଖ ଯୋଗଦାନ କରି ଅଖଣ୍ଡ ଭାରତ କାର୍ଯ୍ୟକ୍ରମକୁ ସଫଳ କରିଥିଲେ।
ସମାଜର ସଂସ୍କାରରେ ସେ ନିଜ ଜୀବନକୁ ଜୀବନ ଯୌବନ ଦେଇଥିଲେ, ସେ ବଳିଦାନ ଦେବାକୁ ପଡ଼ିଥିଲା। ତାଙ୍କୁ ଆଶୀର୍ବାଦ ଭିକ୍ଷା କରିବାକୁ ଆମେ ଆସିଥିଲୁ ଏବଂ ତାଙ୍କୁ ଏଠୁ ଆଶୀର୍ବାଦ ଭିକ୍ଷା କରି ଆମେ ଯେଉଁମାନେ କୁନି କୁନି ଭଉଣୀମାନେ ଅଛନ୍ତି, ତାଙ୍କ ସହିତ ଟିକେ ଖୋଲା କଥା ହେଇ ଆମେ ଏଠୁ ଯିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।